ବର୍ଷା ହେଉଛି, ରାସ୍ତା କିଛି ଦେଖାଯାଉନି। ବାବାରେ! ଫାଇନାଲି ବର୍ଷା ହେଲା। ଏ ଯେଉଁ ଗରମ ଯେଉଁ ହେଉଥିଲା, ବର୍ଷା ଟିକେ ହେଇଗଲା, ଶାନ୍ତି ଲାଗୁଛି। ତାପରେ ଆମର ଏଠି ଜାଲି ସବୁ ଝରକାରେ ଲାଗିଛି, ତ ମୁଁ ବି ମାନେ ଭଲସେ ସୁଟିଂ କରିବନି, ପୁରା ପାଖକୁ ନେଇଗଲେ ଏମିତି ହେଇଯାଉଛି। ତ ଦୂରରୁ ଯାହା ଟିକେ କରୁଛି। ଏଇଠି ବର୍ଷା ମାନେ ଶାନ୍ତି ଲାଗୁଛି, ଥଣ୍ଡା ଲାଗିଲାଣି ଟିକେ। ଏ ଯେଉଁ ଗରମ ହେଉଥିଲା, ମାନେ କିଛି ଘଣ୍ଟା ପାଇଁ ବି ଥଣ୍ଡା ଲାଗିବ, ତାପରେ ତ ପୁଣି ଗରମ ଲାଗିବ ଯଦି ବର୍ଷା ନହେଲା। କିନ୍ତୁ ବର୍ଷାଟା ଯେଉଁ ହେଇଗଲା, ବଢ଼ିଆ ଲାଗୁଛି। ଦେଖନ୍ତୁ କେଡ଼େ ଜୋରେ ପବନ ଦେଉଛି, ସେ ବାଉଁଶ ଗଛ ହେରିକା କେଡ଼େ ଜୋରେ ହଲୁଛି, ପ୍ରବଳ ଜୋରେ ପବନ ଦେଉଛି। ବାପରେ, ବର୍ଷା ମାନେ ପ୍ରବଳ ବର୍ଷା ହେଇଛି। ରାସ୍ତା ପୁରା ବୁଡ଼େଇ ଦେଇଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି। ଓହୋ, କି ଥଣ୍ଡା ଲାଗୁଛି। ତ ଆଜି ଆମର ବୋଉ ରୋଷେଇ କରୁଛି। ପ୍ରଥମେ ସେଠି ମୋ ପାଖରେ ବସିଛି, ତାକୁ ମୋତେ ଏବେ ଜଗିବା ପାଇଁ ପଡ଼ୁଛି। ସେ ସବୁଆଡ଼େ ପଳାଉଛି, ଆଡ଼େ ସାଡ଼େ ସବୁବେଳେ ଯାଇ ସବୁ ଜିନିଷ ପତ୍ର ଲାଗୁଛି। ଏଇଠି ମାମସ୍କାର କରୁଛି। ଆସିଲୁ, ସମସ୍ତେ ତୋତେ ଦେଖୁଛନ୍ତି, ସମସ୍ତେ ତୋତେ ଗେଲ କରୁଛନ୍ତି, ଭଲ ପାଉଛନ୍ତି। ସମସ୍ତଙ୍କୁ ନମ ନମ କରିଦିଅ। ହଁ, ତ କ'ଣ ସେ ହେଉଛି? ସେ ଏମିତି ଏମିତି ନା ଡେଉଁଛି, ଏଠି ମୋ ଫୋନ୍ ବି ହଲୁଛି, ମୁଁ ବ୍ଲଗ୍ କ'ଣ କରିବି? ତ ଆଜି ଆପଣମାନଙ୍କ ସହିତ ଦେଖନ୍ତୁ, ଆଜି ଆପଣମାନଙ୍କ ସହିତ ମୋର ଯେଉଁ ଠାକୁରଙ୍କର ବୋଉ ମୋ ପାଇଁ ବାସନ କିଣିଛି ନେବା ପାଇଁ, ତ ସେଗୁଡ଼ା ସେୟାର କରିବି ଆପଣମାନଙ୍କ ସହିତ, କ'ଣ କ'ଣ ବୋଉ କିଣିଲା। ଆକ୍ଚୁଆଲି ବୋଉ ଯେତେବେଳେ ମୋ ପାଖକୁ ଯାଇଥିଲା, ବାଙ୍ଗଲୋର ଯାଇଥିଲା, ପ୍ରଥମେଶ ଇଏ କ'ଣ ହେଉଛି, ସେତେବେଳେ ଯାଇଥିଲା ପ୍ରଥମେଶ ଜନ୍ମ ହେବାର ଥିଲାବେଳେ, ଆଉ ସେଠି ମୋର ଠାକୁର ବାସନ କିଛି ନଥିଲା। ଆଉ ସେଠି ବି ମୁଁ ଗୋଟେ ଦୁଇଟା ବାସନ କିଣିଥିଲି, ସେ ଏତେ ପତଳା ପତଳା ବାସନ, ବହୁତ ଟଙ୍କା ବି ନେଇଥିଲା, କିନ୍ତୁ ପୁରା ପତଳା ପତଳା, ଭଲ ବାସନ ନଥିଲା। ଆସୁନୁ। ତ ସେଇ ବୋଉ ମୋ ପାଇଁ କିଣିଦେଇଛି ବାସନ ସବୁ। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି କ'ଣ କ'ଣ ବାସନ କିଣା ହେଇଛି। କ'ଣ ସବୁ ହଉଛି, ମୁଁ ମାରି ପକଉଛି। ଯିବୁ ଆଇ ସାଙ୍ଗରେ?
ନାଇଁ, ସେ ତାତିକି ସେ ଜମା ଯିବନି।
ସେ କ'ଣ, ତୁ କ'ଣ ରଖିଲୁ ସେ ତାର ସେଇଥିରେ ମୁଣ୍ଡ। ତ ଚାଲନ୍ତୁ ଦେଖିବା ବୋଉ ମୋ ପାଇଁ କ'ଣ ସବୁ କିଣିଲା। ଦେଖିବା ବା, I ଆସିବ ଆସିବ ଆସିବ। ଆମେ ଦେଖିବା ବାସନ, ଦେଖିବାନି ବାସନ କ'ଣ କ'ଣ କିଣା ଦେଖିବାନି, ଦେଖିବାନି। ସିଏ ଯାଇଥାନ୍ତା ବାହାରକୁ, ମାମା ସିଆଡ଼େ ହଉଛି, ସବୁଆଡ଼େ ଯିବ, ଏଠିକି ସେଠିକି, କୁଆଡ଼େ ଯିବୁ ଖରାରେ? ସବୁବେଳେ ବୁଲିବା ଗୋଟେ ନିଶା କ'ଣ ତୋତେ ଏତେ ଘାରିଛି? ଖାଲି କହୁଛି ମୋତେ ବୁଲାଅ। ସକାଳୁ ସକାଳୁ ଉଠିଲେ ବୁଲିବା ନିଶା। ଋଷି ଶୋଇଲୁ, ଶୋଇଲୁ କି? ଋଷି ଗଲୁ କି ଧନ? ଋଷି ଗଲ? ବାପା ଏ ଲୋ, ମୋ ଧନଟା କାଇଁ ଲୋ ଅଛି ଲୋ? ଓ ଲୋ ଲୋ ଲୋ। ହୁଁ। କ'ଣ ସେ ହଉଛି? ତଳକୁ ଯାନି, ଆ ତଳକୁ ଯାନି, ପଡ଼ିଥାନ୍ତୁ ଏଇଲେ। ଟାଟା, ଆମେ ଯାଉଛୁ ବାସନ ଦେଖିବୁ। ଟାଟା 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 ଟାଟା। ହାତ ଦିଅ। ହୁଁ, ଆସ ଆସ ଆସ, ଆଚ୍ଛା ଆଚ୍ଛା ଆଚ୍ଛା, ଚଢ଼ ଚଢ଼, ମୁଁ ହାତ ଧରିଛି, ଚଢ଼, ଆଉ ଚଢ଼। ହଁ, ଚଢ଼ିପାରିବ ତମେ, ଚଢ଼ିପାରିବ। ଆସ, ଚେଷ୍ଟା କଲେ ସବୁ ହେଇପାରିବ। ହଁ, ଆସ। ହୁଁ, ହେଇଗଲା।
ତୁ ଯୋଗ୍ୟଟେ।
ହେଇ ଚାଲିଲା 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 ଚାଲିଲା। ସେ କ'ଣ କରୁଛି? ସେ ଭାଙ୍ଗିଦବ, ଭାଙ୍ଗିଦବ ଆଜି, ଭାଙ୍ଗିଦବ ଆଜି।
ସେ ଯିବ, ସେ ଅଜା ସହିତ ତାର ଯିବ। ଚାଲ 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 ଚାଲ, ମତେ ନିଅ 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 ନିଅ, ମତେ ନିଅ ନିଅ ନିଅ। ପଳେଇଲା I ବି ପଳେଇଲା। ଆ କହିବ ଆ I ପଳେଇଲା, ଅଜା ପଳେଇଲେ, ମତେ ନିଅ ମତେ ନିଅ। ନାଇଁ ଯାନି ବାବା ଯାନି। ଆ ଆ ଖେଳିବା ଆସେ ଧନ, ଆ ଖେଳିବା। ଆଚ୍ଛା ନିଅ ନିଅ, ଆଚ୍ଛା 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 ଆଚ୍ଛା, ନିଅ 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 ନିଅ। ଏଠି ଆସ, ଚଢ଼ିଯିବ ଖଟ ଉପରେ, ଚଢ଼ିଯା ଚଢ଼ିଯା। ଏପଟେ ଏପଟକୁ ଆସ, ଏପଟକୁ ଆସ। ହଁ, ଏପଟେ ଚଢ଼, ଚଢ଼ିଯା ଧନ, ଚଢ଼ିଯା। କ'ଣ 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 ଗପୁଛ? କ'ଣ ଗପୁଛ? କ'ଣ ଗପୁଛ? କ'ଣ ଗପୁଛ? ପ୍ରଥମେଶ ଦେଖନ୍ତୁ କ'ଣ ହଉଛି ଆଜି। ସକାଳୁ ସକାଳୁ ଉଠି ନାଟ କରୁଛି, ଶୋଇପଇଲା। ଆରେ ରେ ରେ, ଗୁଡ୍ ବୟ ହେଇଗଲା ଧନ, ଗୁଡ୍ ବୟ ହେଇଗଲା, ଗୁଡ୍ ବୟ ହେଇଗଲା ଧନ, ଗୁଡ୍ ବୟ ହେଇଗଲା। ଶୋଇପଡ଼, good boy. Prathamesh is a good boy. ଶୋଇପଡ଼, ତମେ ନିଦ ଲାଗିଲାଣି, ଶୋଇବ, ଶୋଇପଡ଼। ଛୋରେ ବାୟା ଧୋ, ଧୋରେ ବାୟା ଧୋ, ଧୋରେ ବାୟା ଧୋ, ଧୋରେ ବାୟା ଧୋ, ଧୋରେ ବାୟା ଧୋ। ଅଜା ଆସିଲେ।
ସିଏ ଆମ ସେଠି ଯାଇଛନ୍ତି ତ।
ଯାଅ, ଆଇଗଲା କୋଉଠି? ମୋ ମାମୁଁରୁ ଗଲା। ଯିବୁ?
ଇଏ ଯାହା ଅବସ୍ଥା ମୁଁ କାଲି କରିଛି, ୟା ପାଇଁ କି ରାତି ସାରା ଅନିଦ୍ରା, ଆମେ ବିଞ୍ଚିରେ ବି ହେଇପାରିଲାନି।
ଆମର ଷ୍ଟାବିଲାଇଜର ଯାଇଛି, ଷ୍ଟାବିଲାଇଜର ମେସିନ୍ ପଡ଼ିଛି, ଲାଇନ୍ ନାହିଁ।
ଖରା ହଉଛି, କମଳି ମାଉସୀ।
ବଲ୍ ଲଗେଇ ଦେଇ ରାତି ସାରା ଇଏ କରି ସିଏ କରି ବିଛଣା ଇଏ କରୁନି।
ଏ ଆମର କଣ ଏ ବିଛଣା ରହିଲା?
ତାପରେ ଏସି ଲଗେଇ ଦେଇଛି।
ଟାଟା କରିଦେଲୁ ଆଇକି?
ସେ ଛୁଆ ଏସିରେ ବଢିଗଲା। ସିଏ କାଲି ଯୋଉ କଷ୍ଟ, ଛୋଟ ଛୁଆକୁ ଏସିରେ ରଖିବା କଥା।
ସେଇଆ ଆମର ଆ ଅବସ୍ଥା ସେଇଆ।
ଛୋଟ ଛୁଆ ଜନ୍ମ ହଉଛି ଏସିରେ ରହିଲା, ସେ କଣ ଇଏ ହବ ତାକୁ ରୋଗ ମାନେ ଇଏ ହବ।
କଣ?
ଆଉ କିଛି ଯିବେ ନାହିଁ।
ନା ନା।
ଯା। ଆଇଗଲା ହରି, ଚାଲ।
ନବା ଏୟାରପୋର୍ଟରୁ କେତେ?
ଚାଲ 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 ଚାଲ।
ଚାଲ, ଘରକୁ ଚାଲ, ଘରକୁ ଚାଲ। ଖରାରେ ମୋଟେ ତାକୁ ରଖନା।
ହଁ, ଚାଲ।
ମୁହଁ ପୁରା କଳା ପଡ଼ିଗଲା।
ଲୁଚିଲେ କ'ଣ ହବ? ଯେତେ ଲୁଚିବୁ ସେତେ ଭିଡ଼ିଓରେ ଆସିବୁ। ଦେଖେ ତ ମୁହଁ ଦେଖେ ତ, ଚା ପିଆ ମୁହଁ ଦେଖେଇ ଦେଖେ ଦେଖା। ଏଠି ଏବେ ବର୍ତ୍ତମାନ ମୁଁ କାଢ଼ିଲି ଠାକୁରଙ୍କ ବାସନ। ବୋଉ ମୋ ପାଇଁ ଯାହା ଯାହା କିଣିଛି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ମୁଁ ନେବି ସାଙ୍ଗରେ। ତ ଫାଷ୍ଟ ଆମେ ଏଥିରୁ ବଡ଼ ବାସନକୁ ଦେଖିନେବା। ତ ଏବେ ଲାଇନ୍ କଟିଗଲା, କରେଣ୍ଟ କଟିଗଲା ନା ନା, ପୁଣି ଲାଇନ୍ କଟିଗଲା। ତ ଏଇଟା ହେଉଛି ଗୋଟେ ବଡ଼ ଥାଳିଟା, ଯେଉଁଥିରେ କି ମାନେ ଠାକୁରଙ୍କର କିଛି ବି ପୂଜା ହେଲା ତ ଭଲସେ ଭୋଗ ଏଥିରେ ପୁରା ସଜାଡ଼ି ହେବ। ବଡ଼ ଥାଳିଟା ଦେଖନ୍ତୁ, ପୁରା ମଜବୁତ ଥାଳି ପୁରା। ଆମର ଆଙ୍କଠୁ ମୋର ବାହାଘର ବେଳେ ବି ସବୁ ବାସନ ହେଇଥିଲା, ବହୁତ ମଜବୁତ, ମାନେ ଆଙ୍କର ବାସନ ଗୁଡ଼ା ବହୁତ ବଢ଼ିଆ ବାସନ। ତ ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ତାପରେ ବଡ଼ ତସଲାଟେ, ଏଥିରେ କିଛି ଏମିତି ପଣା ଫଣା କରିବା ପାଇଁ। ତାପରେ ଏମିତି ଏଇଟା ଡେଲି ତସଲାଟା, ଛୋଟ ତସଲା, ଡେଲି ଠାକୁର ପୂଜା ହୁଏ ଭୋଗ ହେବା ପାଇଁ, ଏଇଟା ଗୋଟେ। ଆଉ ମୁଁ ମୋର ସେଠି କଂସା, ମୁଁ ତ କେବେ ସେଠି ଏମିତିଆ କଂସା ତ ମୁଁ କେବେ ଦେଖିନି, ମିଳୁଥିବ ଯଦି ମୁଁ ଜାଣିନି। କିନ୍ତୁ ଏଇ ଯେଉଁ କଂସାଟା ଦେଖନ୍ତୁ, ପୁରା କେମିତିଆ ମୋଟା କଂସା, ପୁରା ମୋଟା, ଏତିକି ମୋଟା ହେଇଛି ଏ କଂସା। ଏଇଠି ଦେଖାଉଛି, ବଢ଼ିଆ କଂସାଟା। ତାପରେ ଏବେ ଆସିବା ଛୋଟ ଯେଉଁ ବାସନ, ଛୋଟ ତ କିଛି ନାହିଁ, ସବୁ ବଡ଼ ସାଇଜ୍ର ହିଁ କିଣା ହେଇଛି। ଏଇଟା ହେଉଛି ଝୁଣା ଏମିତି ବୁଲେଇବା ପାଇଁ, ଏଇଟା ଗୋଟେ। ତାପରେ ଏଇଟା ଗୋଟେ ଦେଖନ୍ତୁ, ନୂଆ ଡିଜାଇନର ଢାଳଟା ଦେଖୁଛି। ଏ ଢାଳଟା ଏତେ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ଢାଳଟା। କାଢ଼ିବା ହିଁ ଭାରି, ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ। ଏଇଟା ଦେଖନ୍ତୁ ଏ ଢାଳଟା, ଏ ଢାଳଟା ଏଥିରେ ପାଣି ପିଇ ହେବ, କିଛି ଠାକୁରଙ୍କର ବି କାମରେ ଲାଗିପାରିବ ପାଣି ପୂଜା ପର୍ବରେ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏମିତି କଳସ, ମାନେ ଠାକୁରଙ୍କର ପାଣି ରଖିବା ପାଇଁ ବା କଳସ ବି କେତେବେଳେ ପୂଜା ପର୍ବରେ କଳସ ବସେଇ ହେବ। ଏଇଟା ଗୋଟେ ଛୋଟଟା, ମିଡ଼ିୟମଟା। ତାପରେ ଏଇଟା ଗୋଟେ ଛୋଟଟା। ଏଇଟା ଦେଖନ୍ତୁ କେତେ ବଢ଼ିଆଟେ ହେଇଛି, ପୁରା କୁନିଟେ। ପାଣି ଦେବା ପାଇଁ ସୂର୍ଯ୍ୟଙ୍କୁ ଏଥିରେ ପାଣି ଦେଇହେବ, ନହେଲେ ଏଥିରେ ବି ଦେଇହେବ। ଏଇଟା ଗୋଟେ ବାସ୍, ଇଏ ଗୋଟେ, ତିନିଟା। ତାପରେ ମୋର ଷ୍ଟାଣ୍ଡ ଦୀପ ନଥିଲା, ଷ୍ଟାଣ୍ଡ ଦୀପ ଗୋଟେ ନେବି। ଇଏ ବି ଗୋଟେ ଦେଖନ୍ତୁ। ଆକ୍ଚୁଆଲି ବୋଉ ଯାଇଥିଲା ଯେତେବେଳେ ବାଙ୍ଗଲୋର ଯାଇଥିଲା, ସେତେବେଳେ ବୋଉ ଦେଖିଲା ମୋର ବାସନ ଏତେ ମାନେ ଠାକୁର ବାସନ ଜମା ଭଲ ନଥିଲା। ତ ବୋଉ ଆସିକି କହିଲା, ତୁ ଏଇଠି କିଣିଦେବା ତୋ ଚଏସ୍ରେ କିଣିକି ବୋଉ। ତ ଏଇଟା ଗୋଟେ ଦେଖନ୍ତୁ, ଯେଉଁ ପଞ୍ଚଦୀପ କ'ଣ ଆକୁ କହନ୍ତି ନା କ'ଣ, ପାଞ୍ଚଟା। ଏଇଟା ଗୋଟେ ଏମିତି ଆଳତି କଲା ଭଳିଆ। ଏଇଟା ଖୋଲା ହେଇଯାଇଛି, ଏଇଟା ମୁଁ ଖୋଲି ଦେଇଥିଲି। ଆଚ୍ଛା ଆଚ୍ଛା, ଚୁଡ଼ି ପିନ୍ଧି ଧନ ମୋର, ଚୁଡ଼ି ପିନ୍ଧି। ଏଇ ବାବା, ଏଇ ଇଏ କ'ଣ? କଣ ଇଏ ବାବା? ହାତରେ ଭଳିଆ ଶିଖିଛି, ମାନେ ଚୁଡ଼ିଟା ହାତରେ ପିନ୍ଧି ଦେଖୁଛି ନା ଆମମାନଙ୍କୁ ନା। ଚାଲ। ଆଜି ମୋ ବୋଉ ପଣସକୁ ଫୁଟ ବାହାର କରି ତା ଦେହରୁ ପଣସରୁ ରସ ବାହାର କରିଛି ଖାଇବା ପାଇଁ। ଆଉ ଏମିତି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ ପଣସ ରସଟା, ବିଲକୁଲ ମଞ୍ଜି ନଥିବ, ଆରାମସେ ଖାଇହେବ। ଆକୁ ମୁଢ଼ିରେ ବି ଖାଇହେବ ନା?
କିଏ ମୁଢ଼ି ପକେଇ ଖାଆନ୍ତି, କିଏ ଚୁଡ଼ା ପକେଇ ଖାଆନ୍ତି।
କିନ୍ତୁ ବଢ଼ିଆ ଲାଗେ ଏମିତି ପଣସ ଇଏଟା ଖାଇବା ପାଇଁ।
ପଣସ ବିଭିନ୍ନ ପାଚିଲା ପଣସ ବଢ଼ିଆ ଜିନିଷ।
ପିଠା ବି କରିହୁଏ ଆ ଦେହରେ, ପିଠା ବି କରିହୁଏ, ବହୁତ ପ୍ରକାର କରିହୁଏ। ବାକି ଆମର ଆଜି ଆମେ ଏମିତି ଖାଇବୁ ପଣସ ରସ।
ପିଠା କରନ୍ତି, ପୋଡ଼ ପିଠା କରନ୍ତି।
ହଁ, ପଣସରେ, ହଁ, କାକେରା ଆଉ ପୋଡ଼ ପିଠା କରି ହୁଏ। ଚାଲ ଖାଇନେବା। ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଝାଳରେ ପୁରା ଗାଧଉଛି, କାହିଁକିନା ଏତେ ଗରମ ହେଉଛି, ଲାଗୁଛି ସନଷ୍ଟ୍ରୋକ୍ ହେଇଯିବ ସେଇଭଳିଆ। ତ ଆଜି ଏବେ ହେଇଗଲାଣି, ଏବେ କରେଣ୍ଟ ନଥିଲା, ଆସିଲା, ଜଷ୍ଟ ଆସିଲା, ମାନେ ଆସିଥିଲା, ପୁଣି ଆଉଥରେ କଟିଲା, ପୁଣି ସାଙ୍ଗେ ସାଙ୍ଗେ ଆସିଲା। ତ କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।